କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ସହର ଘୋଡାଘାଟ ଛକରେ ଅଗ୍ନିକାଣ୍ଡ। ବଜାରରେ ଥିବା ଦୁଇଟି ଦୋକାନରେ ନିଆଁ ଲାଗିଛି। ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ ଥିବାବେଳେ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଛି। ଦୁଇଟି ଦୋକାନ ହୁତୁହୁତୁ ହୋଇ ଜଳୁଥିବା ବେଳେ ଦୋକାନ ଭିତରେ ଗ୍ୟାସ୍ ସିଲିଣ୍ଡର ଥିବା ସୂଚନା ମିଳୁଛି। ତେବେ ଶେଷ ଖବର ସୁଦ୍ଧା ନିଆଁ ଲିଭିଥିବା ଯାହା ସୂଚନା ରହୁଛି, ଅର୍ଥାତ୍ ନିଆଁକୁ ଆୟତ୍ତ କରାଯାଇପାରିଛି। କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ସହର ଘୋଡାଘାଟ ଛକରେ ଅଗ୍ନିକାଣ୍ଡ। ବଜାରରେ ଥିବା ଦୁଇଟି ଦୋକାନରେ ନିଆଁ ଲାଗିଛି। କିନ୍ତୁ କେମିତି ନିଆଁ ଲାଗିଲା କାରଣ ଅସ୍ପଷ୍ଟ ରହିଛି। କିନ୍ତୁ ଯାହା ଖବର ଆସୁଛି କି ନିଆଁକୁ ବର୍ତ୍ତମାନ ସୁଦ୍ଧା ଆୟତ୍ତ କରାଯାଇପାରିଛି। ଫର୍ଷ୍ଟ ଭିଜୁଆଲ, ଘୋଡାଘାଟ ଛକରେ ଅଗ୍ନିକାଣ୍ଡ। କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ସହର ଘୋଡାଘାଟ ଛକରେ ଅଗ୍ନିକାଣ୍ଡ ଘଟିଛି। ଦୁଇଟି ଦୋକାନରେ ନିଆଁ ଲାଗିଛି। ହୁତୁହୁତୁ ହୋଇ ଜଳିଯାଉଛି ଦୁଇଟି ଦୋକାନ, ଆପଣମାନେ ଦେଖିପାରୁଛନ୍ତି। ଏବଂ ଏ ନିଆଁ କେମିତି ଲାଗିଲା ତାହା ଯଦିଓ ସ୍ପଷ୍ଟ ହୋଇପାରିନି, କିନ୍ତୁ ଯାହା ସୂଚନା ଆସୁଛି ନିଆଁକୁ ସମ୍ପୂର୍ଣ୍ଣ ମାତ୍ରାରେ ଆୟତ୍ତ କରିପାରିଛି ଅଗ୍ନିଶମ ବିଭାଗ। ଏ ଚିତ୍ର ଆପଣମାନେ ଦେଖିପାରୁଛନ୍ତି। ଅଗ୍ନିଶମ ବିଭାଗର ଟିମ୍ ମଧ୍ୟ ପୁରା ନିୟୋଜିତ ଅଛନ୍ତି, ନିଆଁ ଲିଭା କାର୍ଯ୍ୟରେ ନିଜକୁ ସାମିଲ କରାଇଛନ୍ତି। କିନ୍ତୁ ଅକ୍ଳାନ୍ତ ପରିଶ୍ରମ ପରେ, ଦୀର୍ଘ ସମୟ ପରେ ଏ ନିଆଁ ଲିଭିଛି ଏବଂ କ'ଣ କ୍ଷୟକ୍ଷତି ହୋଇଛି ତାହା ଯଦିଓ ସ୍ପଷ୍ଟ ସୂଚନା ନାହିଁ, କେମିତି ନିଆଁ ଲାଗିଲା ତାହା ମଧ୍ୟ ଯଦିଓ ଅସ୍ପଷ୍ଟ ରହିଛି, କିନ୍ତୁ ନିଆଁକୁ ସମ୍ପୂର୍ଣ୍ଣ ମାତ୍ରାରେ ଆୟତ୍ତ କରାଯାଇପାରିଛି। ଭବାନୀପାଟଣା ସହର ଘୋଡାଘାଟ ଛକରେ ଇଏ ଘଟଣା। ଦୁଇଟି ଦୋକାନରେ ନିଆଁ ଲାଗିଛି ଏବଂ ସେଇ ଦୁଇଟି ଦୋକାନ କ'ଣ ସେ ବାବଦରେ ମଧ୍ୟ ସୂଚନା ନାହିଁ ବା କେଉଁ ଦୋକାନରେ ନିଆଁ ଲାଗିଛି ତାହା ମଧ୍ୟ ଜଣାପଡ଼ିନାହିଁ। କିନ୍ତୁ ସମ୍ପୂର୍ଣ୍ଣ ମାତ୍ରାରେ ଦୁଇଟି ଦୋକାନ ଜଳିଯାଇଥିବା ଚିତ୍ର ଯାହା ଆମେ ଦେଖିପାରୁଛୁ ଟିଭି ସ୍କ୍ରିନ୍ରେ। ପୁଲିସ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଛି, ଅଗ୍ନିଶମ ବିଭାଗର ଟିମ୍ ମଧ୍ୟ ସେଠାରେ ପହଞ୍ଚିଛନ୍ତି। ନିଆଁ ଲିଭା କାର୍ଯ୍ୟ ଜାରି ରଖିଥିଲେ, କିନ୍ତୁ ବହୁତ ସମୟ ପରେ ନିଆଁକୁ ଆୟତ୍ତ କରାଯାଇପାରିଛି। ଅଗ୍ନିକାଣ୍ଡର କାରଣ କିନ୍ତୁ ବର୍ତ୍ତମାନ ସୁଦ୍ଧା ଅସ୍ପଷ୍ଟ ରହିଛି, ଅର୍ଥାତ୍ ସର୍ଟ ସର୍କିଟ୍ ନା ଅନ୍ୟ କିଛି କାରଣ ତାହା ଜଣାପଡ଼ି ନାହିଁ। କିନ୍ତୁ ଭଲ କଥା ହେଲା କି ନିଆଁକୁ ଆୟତ୍ତ କରାଯାଇପାରିଛି। କ'ଣ କ୍ଷୟକ୍ଷତି ତାହା ବର୍ତ୍ତମାନ ସୁଦ୍ଧା ଜଣାପଡ଼ି ନାହିଁ। କଳାହାଣ୍ଡି ଜିଲ୍ଲା ଭବାନୀପାଟଣାରେ ଦୃଶ୍ୟ, ଦୁଇଟି ଦୋକାନରେ ନିଆଁ ଲାଗିଛି ଏବଂ କିଛି ଆହତ ମଧ୍ୟ ହେଇଥିବା ସୂଚନା ମିଳୁଛି। ଆପଣ ଦେଖିପାରୁଛନ୍ତି କିଛି କର୍ମଚାରୀ ମଧ୍ୟ ଆହତ ହୋଇଛନ୍ତି। କିନ୍ତୁ ସଙ୍ଗେ ସଙ୍ଗେ ଏ ଖବର ଅଗ୍ନିଶମ ବିଭାଗକୁ ଦିଆଯିବା ପରେ ଅଗ୍ନିଶମ ବିଭାଗର ଟିମ୍ ଆସି ପହଞ୍ଚିଥିଲେ। ଦୀର୍ଘ ସମୟ ପରେ ନିଆଁକୁ ଆୟତ୍ତ କରାଯାଇପାରିଛି ଏବଂ ଏ ଚିତ୍ର ଦେଖିଲେ ସ୍ପଷ୍ଟ ଅନୁମାନ କରି ହେଇପାରୁଛି କି କେତେ ବଡ଼ ଧରଣର ଏ ଅଗ୍ନିକାଣ୍ଡ, କାରଣ ନିଆଁର ମାତ୍ରା, ତାର ପ୍ରକୋପ ବହୁତ ଥିଲା। କଳାହାଣ୍ଡି ରିପୋର୍ଟର ବିକାଶ ଷଡ଼ଙ୍ଗୀ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ବିକାଶ, ଟିକେ ସ୍ପଷ୍ଟ କରିବେ କି କ'ଣ କାରଣ ଥିଲା, କେଉଁ ପରିସ୍ଥିତିରେ ନିଆଁ ଲାଗିଲା? ଯଦିଓ ନିଆଁକୁ ଆୟତ୍ତ କରାଯାଇଛି କୁହାଯାଉଛି, କିନ୍ତୁ କେମିତି ନିଆଁ ଲାଗିଲା ତାର କିଛି କାରଣ ଜଣାପଡ଼ିଲାଣି?
ନିଶ୍ଚିତ ଭାବରେ ସୋନାଲିନ, ଦେଖନ୍ତୁ, ସକାଳର କଥା ଯଦି କହିବା, ଠିକ ଘଣ୍ଟାଏ ପୂର୍ବରୁ ନିଆଁ ଲାଗିଥିଲା ଏବଂ ସେଠି ଗୋଟିଏ ଗଦି ଦୋକାନ ରହିଛି, ଯୋଉଠିକି କିଛି ରୁଆ ସାମଗ୍ରୀ ରହିଛି ଏବଂ ସେଠି କିଛି କପଡ଼ା ସାମଗ୍ରୀ ମଧ୍ୟ ରହିଛି, ଯାହାକୁ କି ସେମାନେ ସିଲେଇ କରିକି ବିକ୍ରି କରନ୍ତି। ଏବଂ ଠିକ ସେଇ ସମୟରେ ସେଇ ପଛପଟରେ ସେମାନେ ରୋଷେଇ କରୁଥିଲେ ଏବଂ ସେଇ ରୋଷେଇ କରିବା ସମୟରେ ଗ୍ୟାସ୍ ଲିକ୍ ହୋଇଥିଲା, ଯାହା ଫଳରେ ନିଆଁ ଲାଗି ଯାଇଥିଲା। ଏବଂ ସେ ନିଆଁର ପ୍ରଖର ଏତିକି ମାତ୍ରାରେ ଥିଲା ଯେ ପାଖରେ ଥିବା 5ରୁ 6 ଗୋଟି ଦୋକାନରେ ମଧ୍ୟ ତୁରନ୍ତ ବ୍ୟାପି ଯାଇଥିଲା। ଏବଂ ଖବର ପାଇ ପାଖାପାଖି ଘଣ୍ଟାଟେ ପରେ ଅଗ୍ନିଶମ ବାହିନୀ ପହଞ୍ଚିଥିଲା ଏବଂ ନିଆଁକୁ ଆୟତ୍ତ କରିଥିଲା। ଅଗ୍ନିଶମ ବାହିନୀର 4ଟି ଗାଡ଼ି ଆସିକି ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିବାରେ ସଫଳ ହୋଇଛି। କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ସେଇ ଜାଗାରେ କାହିଁକି ରୋଷେଇ କରୁଥିଲେ, କାରଣ ଯାହା ଆମେ ପୌର ବିଭାଗ ଅଧିକାରୀଙ୍କ ସହିତ ମଧ୍ୟ ଆଲୋଚନା କରିଥିଲୁ, ସେମାନଙ୍କୁ ପୂର୍ବରୁ ମଧ୍ୟ ସେମାନଙ୍କୁ ସେଇ ଜାଗାରେ ଦୋକାନ କରିବା ପାଇଁ ମନା କରାଯାଇଥିଲା ଏବଂ ସେଇ ଜାଗାରେ ଦୋକାନ ନ କରିବା ପାଇଁ ଯେହେତୁ କୁହାଯାଇଥିଲା, ଏମାନେ ଜବରଦସ୍ତି ସେଇ ସ୍ଥାନରେ ଦୋକାନ କରିଥିଲେ ଏବଂ ଏମାନେ ହେଉଛନ୍ତି ଉଠା ଦୋକାନୀ ଏବଂ ଏଇ ଉଠା ଦୋକାନୀଙ୍କ କାରଣରୁ ନିଆଁ ଲାଗିଥିଲା, ଯାହାଫଳରେ ଆଉ 5ଟି ଯୋଉ ସ୍ଥାୟୀ ଦୋକାନ ରହିଛି ସେମାନଙ୍କୁ ମଧ୍ୟ ବ୍ୟାପିଥିଲା ଏବଂ ଏଥିରେ ଜଣେ ଦୋକାନୀ ମଧ୍ୟ ଆଘାତ ହୋଇଥିବା ଯାହା ସୂଚନା ରହିଛି। କିନ୍ତୁ ବର୍ତ୍ତମାନ ଅଗ୍ନିଶମ ବିଭାଗ ନିଆଁକୁ ଆୟତ୍ତ କରିବାରେ ସଫଳ ହୋଇଛି। ସୋନାଲି।
ଠିକ ଅଛି।